ଟ୍ରମ୍ପଙ୍କ ଯୋଜନାରେ ହମାସ ରାଜି, ଇସ୍ରାଏଲ ବନ୍ଧକଙ୍କୁ କରିବ ମୁକ୍ତ, ଅସ୍ତ୍ର ସମର୍ପଣ ଉପରେ ନୀରବତା। ଏବେ ଆରମ୍ଭ ହେବାକୁ ଯାଉଛି ନୂଆ ଯୁଗ, ଶେଷ ହେବାକୁ ଯାଉଛି ଇସ୍ରାଏଲ ଓ ଗାଜା ମଧ୍ୟରେ ଚାଲିଥିବା ଯୁଦ୍ଧ, ଯେଉଁ ଯୁଦ୍ଧରେ ଅନେକ ଲୋକ ନିଜ ପରିବାର ସହ ଧନ ସମ୍ପଦ ହରାଇଛନ୍ତି। ଏମିତି ପରିସ୍ଥିତି ସୃଷ୍ଟି ହେଇଛି ଯାହା ଦେଶ ବିଦେଶର ଲୋକଙ୍କୁ ମଧ୍ୟ କନ୍ଦେଇ ଦେଇଛି। ଏହି ଯୁଦ୍ଧ ସମୟରେ ନା ମୁଣ୍ଡ ଉପରେ ଥିଲା ଛାତ, ନା ଖାଇବାକୁ ଥିଲା ମୁଠାଏ ଖାଦ୍ୟ। ଯୁଆଡ଼େ ଦେଖିବ ଖାଲି ଅଙ୍ଗାର ଆଉ ଧୂଆଁମୟ। ହେଲେ ଏବେ ଶେଷ ହେବାକୁ ଯାଉଛି ଯୁଦ୍ଧ, ହାତ ମିଳାଇବେ ଦୁଇ ଦେଶ। ହମାସ କହିଛି, ଏହା ଗାଜା ଯୁଦ୍ଧ ସମାପ୍ତ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶାନ୍ତି ଯୋଜନାର କିଛି ବିନ୍ଦୁ ସହିତ ସମାନ। ହମାସ ଟ୍ରମ୍ପଙ୍କ 20 ସୂତ୍ରୀ ଯୋଜନାର ଆନୁଷ୍ଠାନିକ ପ୍ରତିକ୍ରିୟା ଦେଇଛି। ଆମେରିକା ରାଷ୍ଟ୍ରପତି ପ୍ରସ୍ତାବକୁ ଗ୍ରହଣ କରିବା କିମ୍ବା ପ୍ରତ୍ୟାଖ୍ୟାନ କରିବା ପାଇଁ ହମାସକୁ ରବିବାର ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ଏହି ଗୋଷ୍ଠୀ ବନ୍ଧକଙ୍କୁ ମୁକ୍ତ କରିବା ଓ ଗାଜା ଷ୍ଟ୍ରିପର ପ୍ରଶାସନକୁ ଏକ ସ୍ୱାଧୀନ ପାଲେଷ୍ଟାଇନୀ ସଂସ୍ଥାକୁ ହସ୍ତାନ୍ତର କରିବା ସମ୍ପର୍କରେ ସକାରାତ୍ମକ ଭାବନା ସୂଚାଇଛି, ଯାହାକୁ ପାଲେଷ୍ଟାଇନୀ ଜାତୀୟ ସହମତି ଏବଂ ଆରବ ଇସଲାମିକ ଦେଶଗୁଡ଼ିକ ଦ୍ୱାରା ସମର୍ଥିତ କରାଯାଇଛି। ପ୍ରସ୍ତାବର ସର୍ତ୍ତାବଳୀ ଉପରେ କୌଣସି ସଂଶୋଧନ ବା ଆଲୋଚନା ସମ୍ଭବ କି ନାହିଁ ତାହା ଟ୍ରମ୍ପ ସ୍ପଷ୍ଟ କରିନାହାନ୍ତି। ହମାସ ଏହା ଉପରେ ଆଲୋଚନା କରିବାକୁ ଚାହୁଁଛି। ହମାସ ଏହି ବିବୃତ୍ତିରେ ସ୍ପଷ୍ଟ କରିନାହିଁ ଯେ ଏହା ନିରସ୍ତ୍ରୀକରଣ ସର୍ତ୍ତକୁ ଗ୍ରହଣ କରିବାକୁ ଇଚ୍ଛୁକ କି ନାହିଁ। ଇସ୍ରାଏଲ ଓ ଆମେରିକା ବହୁଦିନ ଧରି ଦାବି କରି ଆସୁଛନ୍ତି ଯେ ହମାସ ଏହାର ଅସ୍ତ୍ରଶସ୍ତ୍ର ଆତ୍ମସମର୍ପଣ କରୁ, କିନ୍ତୁ ସଂଗଠନ ଏହି ଦାବିକୁ କ୍ରମାଗତ ଭାବେ ପ୍ରତ୍ୟାଖ୍ୟାନ କରିଆସୁଛି। ହମାସ କହିଛି, ଆମେ ଆରବ ଇସଲାମିକ ଏବଂ ଆନ୍ତର୍ଜାତୀୟ ପ୍ରୟାସକୁ ପ୍ରଶଂସା କରୁଛୁ, ଯେଉଁଥିରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା କରାଯାଇଥିବା ପ୍ରୟାସ ସାମିଲ ଅଛି, ଯାହା ଗାଜାରେ ଯୁଦ୍ଧ ବନ୍ଦ କରିବା, ବନ୍ଦୀ ବିନିମୟ ଏବଂ ମାନବିକ ସହାୟତାର ତୁରନ୍ତ ପ୍ରବେଶ ପାଇଁ ଆହ୍ୱାନ କରୁଛି। ଟ୍ରମ୍ପଙ୍କ ସର୍ତ୍ତରେ ଆମେ ରାଜି। ସମସ୍ତ ବନ୍ଦୀଙ୍କୁ ମୁକ୍ତ କରିବା ପାଇଁ ଜୀବିତ ହେଉ କି ମୃତ ଶରୀର, ଆବଶ୍ୟକୀୟ ଭୂମିଗତ ପରିସ୍ଥିତି ସୁନିଶ୍ଚିତ କରାଯିବା ଆବଶ୍ୟକ। ଟ୍ରମ୍ପଙ୍କ ଯୋଜନାରେ ତୁରନ୍ତ ଯୁଦ୍ଧ ବିରତି, ହମାସ ଦ୍ୱାରା ବନ୍ଦୀମାନଙ୍କୁ ମୁକ୍ତ କରିବା ବଦଳରେ ଇସ୍ରାଏଲୀ ଜେଲରେ ବନ୍ଦୀ ଥିବା ପାଲେଷ୍ଟାଇନୀ କଏଦୀମାନଙ୍କୁ ବିନିମୟ, ଗାଜାରୁ ଇସ୍ରାଏଲୀ ସେନାର ପର୍ଯ୍ୟାୟକ୍ରମେ ପ୍ରତ୍ୟାହାର, ହମାସର ନିରସ୍ତ୍ରୀକରଣ ଏବଂ ଏକ ଅନ୍ତର୍ଜାତୀୟ ସଂସ୍ଥାର ତତ୍ତ୍ୱାବଧାନରେ ଏକ ଅସ୍ଥାୟୀ ସରକାର ପ୍ରତିଷ୍ଠା ଭଳି ପ୍ରମୁଖ ବ୍ୟବସ୍ଥା ଅନ୍ତର୍ଭୁକ୍ତ। ହମାସର ପ୍ରତିକ୍ରିୟା ଉପରେ ହ୍ୱାଇଟ୍ ହାଉସ୍ କୌଣସି ମନ୍ତବ୍ୟ ଦେଇନାହିଁ। ଏହି ପ୍ରସ୍ତାବକୁ ଇସ୍ରାଏଲ ସହିତ ଅନେକ ଆରବ ଏବଂ ୟୁରୋପୀୟ ଦେଶ ସମର୍ଥନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।